ଦେଖନ୍ତୁ ତାକୁ ଟିକେ, ତା ଡୋଳାଟା ଟିକେ। ନା ନା, ମତେ ଉଠାଉନି। ଇସ୍ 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 ଇସ୍। ସତରେ ନା ଆକ୍ଟିଂ କରୁଛୁ ଗୁଣ୍ଡୁ? ଆମ ହେଇ ହେଇ।
ତମେ ଏମିତି କି?
ହାଇରେ ବିଧାତା, କି ହେଲା ରେ ଗୁଣ୍ଡୁ?
ମୁଁ ତ ଗାଡ଼ି ତ ମୁଁ ଠିକ ଚଲାଉଛି, ତମେ ଏମିତି ହଉଛ।
ଗୁଣ୍ଡୁ, ବହୁତ ସୁନ୍ଦର ଦେଖାଯାଉଛ ତୁମେ, ପୁରା ବ୍ୟୁଟିଫୁଲ। କ୍ୟାମେରା ଆଡ଼େ ଅନା। କହିଦିଅ ଆମେ କିଆଡ଼େ ଯାଉଛେ, କିଆଡ଼େ ଯାଉଛେ ବୁଲତେ? କିଆଡ଼େ ବୁଲତେ ଯାଉଛ? ସେ ନିଜେ ବି ଜାଣେନି। ଆଜି ଆମର ମନ
ତମେ ନିଜେ ବି ଜାଣିଛ ନା ତମେ କାଡ଼େ ଯାଉଛ?
ହଁ, ମୁଁ ଜାଣି ନା।
ଆଉ କାଡ଼େ ଜାଣିଛ?
ମୁଁ ତ ଗୋଟେ କ୍ରିଏଟର, ମୁଁ ନିଜେ କହିଲି ଯେ ଚାଲ ଯିବା। ଆମେ ଯାଉଛେ ଲଞ୍ଚ କରିବା ପାଇଁ। ଘରେ ରାନ୍ଧିକି ଖାଇ
ଛୁଆକୁ କିସ ଲଞ୍ଚ କରେଇବ?
ଛୁଆ ତ ଜିନ୍ଦାବାଦ, ମା ଅଛି ଜିନ୍ଦାବାଦ।
ମୋ
ପାଠ ପଢିବୁ? ତୁ କିଆଡ଼ୁ ଆଇଲୁ ବେ ପଣ୍ଡିତ? ନଈ ପଣ୍ଡିତ, ଦେଖିଦି ମୁହଁଟା, ଦେଖି ଟିକେ ମୁହଁଟା। ଇସ୍, ପଣ୍ଡିତ ଆଇଲା, ଗାଡ଼ିରେ ବସିକି ପାଠ ପଢିବ। ଗାଁରେ ଥିଲେ କେହି ପାଠ ପଢିଥିଲେ ନା ତ ପାଠ। ଇ ହର୍ଷଇ ଦୀର୍ଘ ଇ। ଆକ୍ଚୁଆଲି ଆମେ ଯେ ଆସିଥିଲେ ମୋ ବାର୍ଥଡେ ଦିନ ଯେଉଁ ଢାବା, ସେଠି ଖାଇବା ବହୁତ ବଢ଼ିଆ ଲାଗିଥିଲା ହେଲା। ତ ଟିକେ ଆଜି ମନ ହେଲା, ସେମାନେ ଚାଲି ଆସିଛେ ସେଇ ଢାବାଟା କହୁଥିଲେ ଯିବା ଖାଇବା ପାଇଁ ହେଲା। ତ ଭାଉଜ ତ ଅଛନ୍ତି, ତାଙ୍କୁ ଡାକିଦେଲି, ଚାଲି ଆସ, ରୋଷେଇ କରନି ଆଉ ଚାଲି ଆସିଲେ। ଆଉ ଆମର ଗୁଣ୍ଡୁ ଭାଉଜ ଆଉ ଛୁଆର ଗୋଟେ ବୋଲି ମାଇଁ।
ଗୋଟେ ବୋଲି ମାଇଁ ଆଉ।
ଆଉ ତ ପାଡ଼ିଆ ପକଉଛ, ଦେଖିଥିବ ମୁହଁଟା ଟିକେ, ଦେଖି ଟିକେ ତୁମ ମୁହଁଟା। ଆଉ ମାଇଁ, ଗୋଟେ ବୋଲି ମାଇଁ, କି ଖବର? ମାଇଁ ଭଲ ଅଛି। 10 ମିନିଟ୍ର ରାସ୍ତା, ଆଉ ଜଣେ ଢୁଳେଇ ଢୁଳେଇ ଆସୁଛି। ଦେଖନ୍ତୁ ତାକୁ ଟିକେ, ତା ଢୋଳାଟା ଟିକେ। ନା ନା, ମତେ ଉଠାଉନି। ଇସ୍ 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 ଇସ୍। ସତରେ ନା ଆକ୍ଟିଂ କରୁଛୁ ଗୁଣ୍ଡୁ? ଆମ ଢାବା କ୍ୟାନସଲ୍ ହେଇଗଲା, ତ ଆମେ ହେଉଛି ହୋଟେଲ ଅନିତାକୁ ଆସିଛେ ହେଲା।
ଛୁଆକୁ ହଉଛି ତ।
ଆମକୁ ଗୋଟେ ସ୍ପେଶାଲ ଟ୍ରିଟମେଣ୍ଟ ମିଳୁଛି।
ନିଦ ହେଇଛି ପୁରା ପୁରା ନିଲୁ।
ସିଏ ସବୁଦିନେ ଯିଆଡ଼େ ଗଲା ମାନେ ତାର ଆରମ୍ଭ ହେଇଗଲା ନିଦ। ତା ପିସା ସାଙ୍ଗେ ତ ଚାଲିଛି।
ସେମିତି କରନ୍ତି, ସେମିତି କରନ୍ତି, ସେମିତି କରନ୍ତି।
ମାମା, ସେ ଉଠି ପଡ଼ିଛି। ତୁମେ ବି ସମସ୍ତେ ହାତ ଦିଅ, ତା ମୁଣ୍ଡଟା ଉଲଟେଇ ଦେବ। କଳା କାଠ ପଡ଼େଇଛ ପୁରା।
ମୁଁ ନା।
ପାଉଡର ତ ସେ କେବେ ବି ଲଗାନ୍ତିନି, ବାକି ଏଇ ଘୁରି କିଛି ଲଗାନ୍ତିନି। ଆପେ ତାକୁ ନ୍ୟାଚୁରାଲ ଗ୍ଲୋଟା, ବାକି ଏଇ ଯୋଉ ଖରାରେ ଘୁରି ଘୁରୁଛନ୍ତି ଟେନସନରେ।
ମୁଁ ଯେତିକି ସଫା ଥିଲି ପୁରା ନ୍ୟାଚୁରାଲ, କିଛି ଗୋଟେ ୱାନ୍।
ପୁରା କଳା କାଠ, ପୁରା ଶୁଖିଲା ଦେଖାଯାଉଛନ୍ତି ହଁ, ମୁହଁଟା ପୁରା ଶୁଖିଲା ଦେଖାଯାଉଛି।
ମତେ ଦେଖାନି।
ତୁମକୁ ଦେଖେଇବିନି। ଆସ ଆସ ଆସ। ପୁରା ସାଂଘାତିକ। ନେ ନେ, ଆ ଆ। ଗୁଣ୍ଡୁ। ଏଟା ମୋଟା, ଏଟା କାହା ଫୋନଟା?
ବଢିଆ ହେଇଛି ସେପାରେଟ।
ଏଟା ମୋଟା।
ସେପାରେଟ।
ସେ ମୋବାଇଲରେ ଭିଡ଼ିଓ ଦେଖିବ, ମତେ ଦିଅ ମତେ ଦିଅ ଚଲେଇଛି। ହଁ, ଦଉଛି।
ଏ ମୁହଁଟା ଦେଖାଅ, ତମେ ତ ଖାଲି ଖାଇଲ ଗୋ।
ଏତେ ଭୋକ ଲାଗିଛି ନା, ହେଲା, ଭୋକ ଲାଗିଛି ନା।
ଏବେ ଖାଇବା ଷ୍ଟାର୍ଟ କର, ରହିଲା ପରେ ସରିବ ନା, ଦେଖି ଦେଇଛ।
ହଁ ନା। କି ହେଲା ଗୁଣ୍ଡୁ?
ତମେ ତାକୁ ଧର।
କି ହେଲା?
ଏଇ, ତମେ ଆରାମସେ ଗାଡି ଚଲାଅ ହେଲା।
ତୁମେ ତୁମେ ଏମିତି କିସ ଗାଡି ଚଲାଉଛ ଆଜି ନୂଆ?
ଛାନିଆ ହୁଅନି।
ହେଇ ହେଇ।
ତମେ ଏମିତି କି?
ହାଇରେ ବିଧାତା, କି ହେଲା ରେ ଗୁଣ୍ଡୁ?
ମୁଁ ଗାଡ଼ି ତ ମୁଁ ଠିକ ଚଲାଉଛି, କଣ ଏମିତି ହଉଛ?
ତାହେଲେ ଏଇ ଗାଡ଼ିଟା ଠିକ ନୁହେଁ। ଆମ i20ରେ ବସି ବସି ଏ ଗାଡ଼ିଟା ଠିକ ନାହିଁ ତାହେଲେ।
ଗାଡ଼ି ତ ମୁଁ ଚାଲୁଛି 40 40 ସ୍ପିଡରେ, ତୁମେ କେମିତି ହଉଛ?
ନା, ଆମ ଗାଡ଼ିଟା ଟିକେ ସ୍ମୁଥ ଚାଲେ ବୋଧେ, ସେଇଟା ମୁଁ ବି ଫିଲ୍ କରୁଛି ହେଲା। ଏଇଟା ଟିକେ ବେଶୀ ରଫ୍।
ଏଇଟା ଗାଡ଼ିଟା ବେଶୀ ହଲୁଛି, ଟିକେ କଟିଂ କଲାକୁ ହଲୁଛି।
ରଫ୍ ହେଇଯାଉଛି ଟିକେ।
ଆମର ଦବିକି ଚାଲେ।
ପୁରା ଢଳ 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 ହଉଛି ସବୁ।
ଡଳି ଡଳି ଯାଉଛି ହେଲା।
ଇଏ ତ
ଇଏ ତ 10 ଥର ପଡୁଛି ବସୁଛି ହେଲା। ଦେଖିଲେ।
ଆଉ ଇଏ।
ଗୁଣ୍ଡୁ, ବହୁତ ସୁନ୍ଦର ଦେଖାଯାଉଛ ତୁମେ, ପୁରା ବ୍ୟୁଟିଫୁଲ।
ହୁଁ।
ଘରେ ବି ଆସିକି ପହଞ୍ଚିଗଲେଣି ହେଲା, ଆଉ 30 ମିଟର ତାକୁ ଟିକେ ଦେଖା। ତୁମେ କି ପାଇଁ ବ୍ଲଗ ବନେଇଲ? ତୁମେ କି ପାଇଁ ବ୍ଲଗ ବନେଇଲ?
ଆଉ
ତୁମେ କି ପାଇଁ ବ୍ଲଗ ବନେଇଲ? କାନ୍ଦୁଛି। ମୋ ମା ଛୁଆ ଆସିକି ଘରେ ପହଞ୍ଚିଗଲେ ହେଲା। ଆମକୁ ଏପଟେ ଛାଡ଼ି ଦେଇକି ସେ ଚାଲିଗଲେ, ଭାଉଜକୁ ଛାଡ଼ି ଦେଇକି ତାଙ୍କ କାମକୁ ସେ ପଳେଇ ଯିବେ ହେଲା। ଆଉ ସେଇଠି ଅନାଅ, ଏଇଠି ଅନାଅ, ଏଇଠି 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 ଅନାଅ ତ, ଏଇଠି ଅନାଅ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ। ଆଜି ନାହିଁ, 3-4 ଦିନ ହେଲାଣି ଏମିତି କହୁଥିଲେ ଗୋଟେ କୁଆଡ଼େ ଯିବା ବୋଲି ବୁଲିବା ପାଇଁ। ବୁଲିବା ପାଇଁ ତ ଯାଇପାରିଲେନି ହେଲା। ଆଜି ମେଘ ଦେଖାଉଥିଲା, ଏଇ ଏବେ ମେଘ ଉଠେଇଛି, କିନ୍ତୁ ମେଘ ଉଠେଇଲା, ନହେଲେ ଆମେ ଟିକେ ଯାଇଥାନ୍ତେ ଅଲଗା କୁଆଡ଼େ ବୁଲାବୁଲି କରିବା ପାଇଁ। ମେଘ ଉଠେଇଲା ତ ଯାଇପାରିଲେନି। ତ ସେଥିପାଇଁ କହିଲେ ଆଉ କୁଆଡ଼େ ଯିବା, ଚାଲ ଟିକେ ଖାଇକି ପଳେଇ ଆସିବା। କିନ୍ତୁ ଭାବିକି ଯାଇଥିଲେ ଯିବା ଢାବା ବୋଲି, ତାପରେ ସେଠି କ୍ୟାନସଲ୍ ହେଇକି ଅନିତା ପଳେଇଲେ। ସେଠି ଯାଇକି ଟିକେ ଖାଇ ଖୁଆଇକି ପଳେଇଲେ, ଆଉ କୁଆଡ଼େ ବି ଯାଇନି। ମୁଁ କଥା କହୁଛି, ସେ ଦେଖି ଦେଖି ମୋ ଆଡ଼କୁ ହସି ଯାଉଛି। ସେଇଠି ଦେଖ ଟିକେ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ। ଆପେ ଆପେ ଦେଖି ଦେଖି ଖୁସି ହେଇଯାଉଛି ମାମା। ଏଇଠି ଦେଖ, ଏଇଠି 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 ଅନାଅ, ଏପଟେ ଅନାଅ, ଏପଟେ ଅନାଅ, ଏପଟେ ଅନାଅ। ସେ ମୋତେ ହିଁ ଦେଖୁଛି ଆଉ ଦେଖି ଦେଖି ହସୁଛି। ତ କ'ଣ ତା ସହିତ ଏବେ ଟିକେ ଖେଳିବି। ତାର ନିଦ ନାହିଁ, ସେ ତ ଗାଡ଼ିରେ ଶୋଇପଡ଼ିଲା ଆଉ ଘରେ ବି ଶୋଇଥିଲା। ଏବେ କିନ୍ତୁ ଦ୍ୱିପହର ବେଳେ ସେ ମୋତେ ଶୋଇତେ ଦେବନି ହେଲା। ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ଆଉ ଦ୍ୱିପହର ବେଳେ ସେ ମୋତେ ଶୋଇବା ପାଇଁ ଦିଏନି। ଠିକ୍ ସନ୍ଧ୍ୟା ଟାଇମ୍ ହେଇ ଆସିବ, 5ଟା ହେଇ ଆସିବ, ସେ ଶୋଇଯିବ। ମୁଁ ତ ଆଉ ଶୋଇପାରିବିନି ସେତେବେଳେ 5ଟା ବେଳେ, ଘର ଝାଡ଼ୁ କରିବା, ତାର ସନ୍ଧ୍ୟା ଫନ୍ଧ୍ୟା ଦିଆଅଛି, ତ ମୁଁ ଶୋଇପାରିବିନି, ସିଏ ଶୋଇଯିବ। ଆଉ ରାତିରେ ସେମିତି ଠିକ୍ 10ଟା 10:30 ଯେତେବେଳେ ଶୋଇବା ଟାଇମ୍ ହେଇଯିବ, ସିଏ ଉଠି ପଡ଼ିବ ହେଲା। ହଁ ହଁ ମାରୁଛି, ଉଠି ପଡ଼ିବ, ଆଉ ଶୋଇବନି। ରାତି 1:30, 2ଟା, 12ଟା, କେତେବେଳେ ଠିକ୍ ନାହିଁ। କାଲି ଶୋଇଛି 1:30 ବେଳେ। ଏତେ ବଦମାସ ସିଏ ରାତିରେ। ଆଉ ମୋ ଆଖି ତଳକା କଳା ପଡ଼ିଗଲାଣି ରାତି ଉଜାଗର ହେଇ ହେଇକି। ହସୁଛ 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 ଗେଲି ମାମା, ହସି ଦଉଛ। କୁଆଡ଼େ ବୁଲାବୁଲି କରତେ ଯାଇ ହେଉନି। ଦେଖିବା ଆଉ କେବେ ଗୋଟେ କୁଆଡ଼େ ଯିବା ବୁଲାବୁଲି କରିବା ପାଇଁ, ପାଗ ଦେଖିକି। ଛୋଟ ଛୁଆ, ଏ ପାଗ ଭଲ ଯଦି କରିଥାନ୍ତା ଯାଇଥାନ୍ତେ। ସକାଳ ପୂର୍ବରୁ ଟିକେ ଟିକେ ମେଘୁଆ ପାଗ କଲା ନା, କ୍ୟାନସେଲ୍ କରିଦିଆଲା। ତାପରେ ଠିକ୍ 11ଟା 12ଟା ହେଲା ବେଳକୁ ଯିବା ବୋଲି ଡିସାଇଡ଼୍ କଲେ, 12:30 ବେଳେ ଘରୁ ବାହାରିକି ଗଲେ। ଆଉ ଯେଉଁ କହୁଥିଲେ ଚାଲ ଆମ ଘରକୁ ପଳେଇବ, ସେଠୁ ବୁଲି ବୁଲାକି ରାତିକୁ ଆସିବ। ମୁଁ କହିଲି ନା, ଆଉ ଯିବିନି, ପଳେଇ ଆସିଲି ଘରକୁ, ପଳେଇ ଆସିଲି ଘରକୁ, ପଳେଇ ଆସିଲି। ତ ଚାଲନ୍ତୁ, ତା ସହିତ ମୁଁ ଟିକେ ଏବେ ଖେଳେ, ତା ସହିତ ଖେଳି ଖୁଳା ସାରେ। ତାପରେ ହେଉଛି ଯଦି ହେବ ତ ବ୍ଲଗ୍କୁ କଣ୍ଟିନ୍ୟୁ କରିହେବ ତ ହେବ, ନହେଲେ ପୁଣି ନେକ୍ସଟ ଡେ ଦେଖା ହେବା ଆଉ।